ଦେଖନ୍ତୁ, କୁଦାନଗରୀ ଥାନା ଦେଇପାରୁନି ନ୍ୟାୟ। ନିଶ୍ଚିନ୍ତ ଭାବରେ ଆମେ କହିବା, ଆମେ ବର୍ତ୍ତମାନ ଆସି କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗର ଥାନାରେ ଆସି ପହଞ୍ଚିଛୁ। ଯୋଉଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି, ଯଦି କହିବା ଆମେ ଗୋଟେ 85 ବର୍ଷର ବୃଦ୍ଧ ମହିଳା ଏବଂ ଆଉ ଜଣେ 65 ବର୍ଷର ବୃଦ୍ଧ ମହିଳାଙ୍କୁ ଯୋଉଭଳି ଭାବରେ ତାଙ୍କୁ ମାରିକି ତାଙ୍କ ହାତ ଭଙ୍ଗା ଦିଆଯାଇଛି, କିନ୍ତୁ ଇଏ ଗୋଟେ ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ ଘଟଣା। ସିଧାସଳଖ ଆଜି ଯେ ମହିଳା ଅଛନ୍ତି, ସେ ମଧ୍ୟ ମାଡ଼ ଖାଇଲା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଯେତେବେଳେ ଥାନାର ଦ୍ୱାରସ୍ଥ ଥିଲେ, କିନ୍ତୁ ନିଶ୍ଚିନ୍ତ ଭାବରେ ଆମେ କହିବା ଏଇଟା ଦ୍ୱିତୀୟ ଥର କୁଦାନଗର ଥାନାର ଫୁଲ ପର୍ଦ୍ଦାଫାଶ ଆମେ କରୁଛୁ। ଯୋଉଭଳି ଭାବରେ ସେ ମହିଳାଙ୍କୁ ମାଡ଼ ମରାଯାଇଛି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ ଆପଣଙ୍କୁ କିଏ ମାଇଲା, କାହିଁକି ମାଇଲା, କଣ ପାଇଁ କି ମାଇଲା ଆଜ୍ଞା?
ଅଚ୍ୟୁତ ମଧ୍ୟ ରଜନୀ ବେହେରା ମାଇଲେ।
କାହିଁକି ମାଇଲେ ଆପଣଙ୍କୁ?
ମୁଁ କେସ୍ ଦେଇଥିଲି ବୋଲି ତାଙ୍କ ନାଁରେ 2 ତାରିଖ ଦିନ।
ଆ ପୂର୍ବରୁ ଆପଣଙ୍କୁ କେତେ ଥର ମାରିଛନ୍ତି?
ଆଉ ଥରକୁ 3-4 ଥର ଖଣ୍ଡେ ମାରିଛନ୍ତି। ଆମକୁ ଆରେଷ୍ଟ କରିକି ନେଇଥିଲେ ପାଟକୁରା, ତାକୁ ବାହାର କରିଦେଇଥିଲେ।
ଆପଣ ବାରମ୍ବାର ମାଡ଼ ଖାଉଛନ୍ତି, ଥାନାରେ କେସ୍ ଦଉଛନ୍ତି, ଆପଣ ଆରେଷ୍ଟ ହଉଛନ୍ତି?
ଆଜ୍ଞା।
ନା ବେଲ ଆସୁଛନ୍ତି?
ନା, ବେଲରେ ଆସୁଛୁ।
ବେଲ ଆସୁଛନ୍ତି।
ଆଜ୍ଞା।
ଆଚ୍ଛା, ଏବେ ଆଜି ଯୋଉ ଏଇ ଯୋଉ ହାତ ଭଙ୍ଗା ହେଲା, କେମିତି ହାତ ଭଙ୍ଗା ହେଲା? ଆପଣ ଥାନାକୁ କେମିତି ଆସିଥିଲେ? ଥାନାରେ କଣ କହିଲେ ଆପଣଙ୍କୁ?
ସାର୍, ଯୋଉ ଆସିଥିଲୁ, ମୋର ସେତେବେଳେ ନଥିଲା, ହାତ ଗୁଡା ଓଳିଥିଲା ଫୁଲିକି। ମୁଁ ସେଠୁ ସିଗ୍ନେଚର ମାଗିଲେ, ସିଗ୍ନେଚର ଦେଲେ, କହିଲେ ତମେ ଆଗେ ଯାଅ ବଞ୍ଚ, ତାପରେ ଯାଇକି ଯୋଉ କଥା ହବ। ସିଗ୍ନେଚର ଦେଇକି ଯାଇଥିଲୁ, ସେପର ପାର୍ଟି ଆସିନଥିଲେ।
ଯିଏ ମାଇଲେ ସେ ଆପଣଙ୍କର କଣ ହେବେ?
ଦିଅର ହେବେ।
ଦିଅର ମାଇଲେ?
ଦିଅର ଯା।
ଆଚ୍ଛା, ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
ଥାନା ବାଲା କିଛି ବୁଝୁନାହାନ୍ତି?
ନା।
ଦେଖିପାରୁଥିବେ ଯୋଉଭଳି ଘଟଣା ଘଟୁଛି କୁଦାନଗର ଥାନାରେ। ଏ ଆମେ କହୁଛୁ ବାରମ୍ବାର କୁଦାନଗର ଥାନାରେ ଆମେ ଦେଖି ଆସୁଛୁ ପ୍ରତ୍ୟେକ ଦିନ ବୋଧେ ଦେଖିବା ଅନେକ ମହିଳା ମାନେ ଅଛନ୍ତି। ଯେତେବେଳେ ଭାରତ ସରକାର, ଓଡ଼ିଶା ସରକାର କଥା କହିବା, ଭାରତ ସରକାର କଥା କହିବା, ମହିଳାଙ୍କୁ ସମ୍ମାନ ଦେବା ହଉଛି ଆମର କାମ। ନିଶ୍ଚିନ୍ତ ଏଇଟା ହଉଛି ମୋ ସରକାର। ମୋ ସରକାରରେ ମହିଳାମାନଙ୍କୁ କିଭଳି ଭାବରେ ତାଙ୍କୁ ସୁରକ୍ଷା ଦିଆଯିବ, ନିଶ୍ଚିନ୍ତ ଗୋଟେ ଥାନା ଅଧିକାରୀଙ୍କର ଦାୟିତ୍ୱ। ନିଶ୍ଚିନ୍ତ ଭାବରେ ଯେତେବେଳେ ସେ ବୃଦ୍ଧ, ଯେ ବୃଦ୍ଧ ମହିଳା ମଧ୍ୟ ଥିଲେ, ତାଙ୍କୁ ଯୋଉଭଳି ଭାବରେ ତାଙ୍କ ଦିଅର ମାରିଛନ୍ତି, ତାଙ୍କ ହାତ ଭାଙ୍ଗି ଯାଇଛି, ଥାନାର ଦ୍ୱାରସ୍ଥ ହେଇଥିଲେ। ଯେତେବେଳେ ସେ ମେଡିକାଲ ଟ୍ରିଟମେଣ୍ଟ ଯାଇଥିଲେ, କିନ୍ତୁ ନିଶ୍ଚିନ୍ତ ଭାବରେ ସେ ତାଙ୍କ କେସ୍ ରୁଜୁ କରିବାକୁ ଆସିଥିଲେ, ଯାହା ଫଳରେ କି ଥାନା ବାଲା ନିଶ୍ଚିନ୍ତ ଭାବରେ ବିଫଳ ହଉଛନ୍ତି। ତାଙ୍କ ଦିଅର ମାରିଛନ୍ତି ଭାଉଜଙ୍କୁ, କିନ୍ତୁ ତାଙ୍କ ଯିଏକି ତାଙ୍କ ଜନ୍ମ କଲା ମା ଜଣେ 85 ବର୍ଷର ବୟସ୍କା ବୃଦ୍ଧଙ୍କୁ ଯୋଉଭଳି ଭାବରେ ମାରିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, ଆପଣଙ୍କ ନାଁ କଣ?
ସଜନୀ।
କଣ ନାଁ? ବଡ ପାଟିରେ ମା କହିବେ ଟିକେ।
ସଜନୀ ବେହେରା।
ସଜନୀ ବେହେରା। ଆଚ୍ଛା, ଆପଣଙ୍କ ପୁଅ ଆପଣ ମାଡ ଏ ହାତ ଭାଙ୍ଗିଛି, କେମିତି କଣ ଭାଙ୍ଗିଛି?
ବଡ ଓଷା କରୁଥିଲୁ ବା, ପୁଅ ଅଇହା କରୁଥିଲା, ମୁଁ ତା ମାଟି କାଟିଲି ଇଏ କରୁଥିଲି।
କିଏ ମାରିଛି ଆପଣଙ୍କୁ?
ପୁଅ ବୋଉ ମାରିଛନ୍ତି ବା।
ପୁଅ ବୋହୂ ମାରିଛନ୍ତି? ଆପଣଙ୍କୁ ମାଇଲେ?
କହିଲେ ସେ ଆଣ୍ଡି ବୁଢୀକି ମାରିଦେଲେ ତା ନିମାସା ହେଇଯିବ ସବୁ।
ଆଚ୍ଛା, ଆପଣଙ୍କର ଇଏ କଣ ବଡ ବୋଉ ଯିଏ ପାଖରେ ବସୁଛନ୍ତି?
ହଁ।
ତାଙ୍କ ହାତ କେମିତି ଭାଙ୍ଗିଲା?
ସିଏ ବାଡେଇଲା ବା।
ସିଏ ବାଡେଇଲେ, ତାପରେ ଆପଣଙ୍କୁ କାହିଁ ବାଡେଇଲେ? ଆପଣ ତ ମା ନା?
ମୁଁ ଛଡା ଛଡି କରିବାକୁ ଯାଇଥିଲି ବା।
ଛଡା ଛଡି କରିବାକୁ ବାଡେଇଲେ। ଦେଖିପାରୁଥିବେ ଯେଉଁଭଳି ଭାବରେ ଇଏ 85 ବର୍ଷର ମହିଳା, ଇଏ ହଉଛି ନିଶ୍ଚିନ୍ତ ଆମେ କହିବା ଏଇ ଗୋଟେ ଅତି ଦୁର୍ଭାଗ୍ୟଜନକ ଘଟଣା, ଅତି ଲଜ୍ଜାଜନକ ଘଟଣା। ଯେଉଁଭଳି ଭାବରେ ଏଠି ଦୁଇ ଦୁଇଟି ମହିଳା ମାଡ଼ ଖାଉଛନ୍ତି, ବାରମ୍ବାର କୁଦାନଗରୀ ଥାନାକୁ ଆସୁଛନ୍ତି, କିନ୍ତୁ କୁଦାନଗରୀ ଥାନା ତାଙ୍କୁ ନ୍ୟାୟ ଦେଇପାରୁନି। ଆଗକୁ ରହିଲା ଦେଖିବାକୁ କୁଦାନଗରୀ ଥାନା ଆଇଆଇସି କେବେ ଏଇ ମହିଳାମାନଙ୍କୁ ନ୍ୟାୟ ଦେବାରେ ସକ୍ଷମ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂହ ନ୍ୟୁଜ୍, ସମୟ ଲାଇଭ୍।